ହସ୍ପିଟାଲ ପାଳନ କଲା ବିଶ୍ୱ ସ୍ତନ୍ୟପାନ ସପ୍ତାହ। ଚଳିତ ବର୍ଷ Indian Medical Association Women's Doctor Wing ଓ ରୋଟାରୀ କ୍ଲବ ମିଳିତ ଆନୁକୂଲ୍ୟରେ ତାଳଚେର ଥର୍ମାଲ ସ୍ଥିତ ଏସ୍ଏସ୍ ହସ୍ପିଟାଲଠାରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଯାଇଅଛି। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ଡାକ୍ତର ପ୍ରଭାତ ପଣ୍ଡା, ଡାକ୍ତର ସୁଷମା ଚୌଧୁରୀ, ଡାକ୍ତର ଅଶୋକ ବେହେରା ଓ ଡାକ୍ତର ସୁଜାତା ତ୍ରିପାଠୀ କିପରି ଭାବେ ଶିଶୁକୁ ମା କ୍ଷୀର ଦେବେ ଏବଂ ଏହାର ଉପକାରିତା ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରି ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ମା କ୍ଷୀର ଶିଶୁ ପାଇଁ ଏକ ଅମୃତ ସଦୃଶ୍ୟ। ତେଣୁ ଶିଶୁ ଜନ୍ମ ହେବା ପରେ ମା କ୍ଷୀର ନିୟମିତ ପାନ କରି ନିଜ ବୌଦ୍ଧିକ ଓ ଶାରୀରିକ ବିକାଶ କରିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ତନ୍ୟପାନ ଦ୍ୱାରା ମା ଶିଶୁ ଉପକାରିତା ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରାଯାଇଥିଲା। ଶିଶୁଟିଏ ଜନ୍ମର 6 ମାସ ପର୍ଯ୍ୟନ୍ତ ସ୍ତନ୍ୟପାନ କରିବା ଆବଶ୍ୟକ ବୋଲି ଅଧ୍ୟକ୍ଷତାରେ ଏସ୍ଏସ୍ ହସ୍ପିଟାଲର ଡାକ୍ତର ସୁସ୍ମିତା ସାହୁ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ Indian Medical Association Women's Doctor ୱିଙ୍ଗର ଡାକ୍ତର, ରୋଟାରୀ କ୍ଲବର ସମ୍ପାଦକ ଜ୍ୟୋତ୍ସ୍ନାମୟୀ ମହାରଣା, ମୀନାକ୍ଷୀ ମିଶ୍ର, ଅଶୋକ କୁମାର ଦାସଙ୍କ ସହ ଅନ୍ୟ ସଦସ୍ୟ ଓ ଏସ୍ଏସ୍ ହସ୍ପିଟାଲର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିବା ସହ ସ୍ଥାନୀୟ ଅଞ୍ଚଳର ମହିଳାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଅନୁଗୁଳ ପପୁ ଗୋଛାନଙ୍କ ରିପୋର୍ଟ, ଏଏ ମିଡିଆ 24।